ମେଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଛୋଟ ଛୋଟ କାମକୁ କରିବାକୁ ପଡ଼ିବ, କିଛି ସେବା ଦେବାକୁ ପଡ଼ିବ। ହେଲ୍ଥ ଯଦି ଇସ୍ୟୁ ଅଛି, ହେଲ୍ଥର ବି କେୟାର ନିଅନ୍ତୁ। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି ଆଉ ଛୋଟ ଛୋଟ ପ୍ରୋବ୍ଲେମକୁ ଆପଣ ଆଜି ଇଗ୍ନୋର କରିପାରିବେ ନାହିଁ, ତାକୁ ହିଁ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ଟାଇମ୍ ଯିବ। ହେଲ୍ଥର ଏବେ ବହୁତ କେୟାର ନିଅନ୍ତୁ। ଆପଣଙ୍କର ହେଲ୍ଥ ଘରରେ ମଙ୍ଗଳ ଅଛନ୍ତି, ରବିନାରାୟଣ ମଧ୍ୟ ଆସିଯିବେ। ରବିନାରାୟଣ ଆସିଗଲେ, ସେଥିପାଇଁ କି ଆପଣ ଏବେ ହେଲ୍ଥର ବହୁତ କେୟାର ନେବେ। ମେଷ ରାଶି, ଆପଣଙ୍କର ଏବେ ସିକ୍ସ ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ସେଥିପାଇଁ କି ହେଲ୍ଥର ଇସ୍ୟୁ ହେବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏଭ୍ରିଡେ 108 ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ବୃଷ ରାଶି, The Fool card, the Two of Swords, the Four of Pentacles। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଲାଭ ମିଳିବ, ଖୁସି ହେବେ, କିଛି କାମ ବି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ସୁନ୍ଦର ଭାବରେ ପୂଜା ପାଠ କରିବେ, ବହୁତ ଭଲ ଦିନ ଅଛି। ବୃଷ ରାଶି, ଆପଣଙ୍କର ରାଶିର ଅଧିପତି ଥାର୍ଡ଼ ହାଉସ୍ରେ, ଯେଉଁଟାକି ପଇସା ଘର। ଶ୍ରୀ ସୁକ୍ତମ ଆପଣ ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଶୁକ୍ରବାର ଟିକେ ଅଧିକ ଥର, 9 ଥର କି 108 ଥର ପାଠ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣ ଆଜି କିଛି ମିଠା ଫଳ କିମ୍ବା ଗୁଡ଼ ଆଜି ଦାନ କରନ୍ତୁ। ମିଥୁନ ରାଶି, Four of Wands, the Magician card ଆପଣଙ୍କ ନିଜ କାର୍ଡ଼, ଦ ହର୍ମିଟ୍ କାର୍ଡ଼। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା, ନିଜ ପର୍ସନାଲ କାମରେ ଆଜି ବିଜି ରହିବେ। କୌଣସି ଅତି ନିଜ ଲୋକ, ମଦରଲି ଫିଗର କିମ୍ବା ମା କିମ୍ବା କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କର ଆଜି ଇଲେକ୍ଟ୍ରୋନିକ୍ସ ରିଲେଟେଡ଼ କାମ କିଛି ହେଇଯିବ, ବହୁତ ଭଲ ଦିନ ଅଛି। ମିଥୁନ ରାଶି, ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ରେଗୁଲାର ଏବେ ଶୁଣନ୍ତୁ, ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଲାଲ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Three of Cups, Three of Pentacles, the Empress। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ପୂଜା ପାଠ ବହୁତ ଭଲ ଭାବରେ କରିବେ, କିଛି ଲାଭ ବି ମିଳିବ, ଖୁସି ରହିବେ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କର୍କଟ ରାଶି, ଆପଣଙ୍କ ଗୃହରେ ଶୁକ୍ର ଅଛନ୍ତି। ଶ୍ରୀ ସୁକ୍ତମ ଆପଣ ରେଗୁଲାର ପାଠ କରନ୍ତୁ, କନକଧାରା ସ୍ତୋତ୍ର ମଧ୍ୟ ରେଗୁଲାର ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କିଛି ଗୁଡ଼ରେ ତିଆରି ପ୍ରସାଦ ଆପଣ ଆଜି ବାଣ୍ଟି ଦିଅନ୍ତୁ। ସିଂହ ରାଶି, The Page of Pentacles reverse ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ। ଆପଣଙ୍କୁ ଆଜି ନିଜକୁ ସ୍ପେଶାଲ ଭାବିପାରନ୍ତି ନିଜକୁ, କିନ୍ତୁ ଆଜି ଆପଣଙ୍କୁ ଆଜି କିଏ ନେଗ୍ଲେକ୍ଟ କରିପାରନ୍ତି କିମ୍ବା ଏମିତି କିଛି କଥା କହିବେ, ଚିଡ଼ା ଲାଗିପାରେ। ଆଜି କୌଣସି ଲୋକ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥର କିଛି ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ସିଂହ ରାଶି, ଆପଣଙ୍କର ଭାଗ୍ୟ ଘରେ ଗୁରୁଚଣ୍ଡାଳ ଦୋଷ ଆସୁଛି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:45। ପ୍ରତିକାର ହେଉଛି, ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Knight of Wands, the Hierophant, the King of Wands। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ପ୍ରାପ୍ତି ହେବ। ବହୁତ ଭଲ ଭାବରେ ନିଜ କାମକୁ ମଧ୍ୟ କରିବେ। କିଛି କାମ ବି ସହଜରେ ହେଇଯିବ, କିଛି ଉପହାର ମିଳିପାରେ। ଆଜି ଖୁସି ଅନୁଭବ କରିବେ। ଅତି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି। କନ୍ୟା ରାଶି, ଆପଣଙ୍କ ଗୃହରେ ମଙ୍ଗଳ, ଚନ୍ଦ୍ର, ରବି ଅଛନ୍ତି। ଆପଣ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ରେଗୁଲାର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:40।
ଆପଣ ଆଜି ସ୍ପେଶାଲି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଗଙ୍ଗା ଜଳ, ଗୁଡ଼ ଅର୍ପଣ କରନ୍ତୁ। ତୁଳା ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି reverse, the King of Pentacles A card indicate କରୁଛି ଆପଣଙ୍କୁ ଆଜି ଅଧିକ ଖର୍ଚ୍ଚ ବାର୍ଚ୍ଚ ଅଛି। ଆପଣ ଆଜି କୌଣସି ପ୍ରାଇସ୍ ଦେବାକୁ ପଡ଼ିବ। ପୂଜା ପାଠ ତ କରିବେ। ଆଜି ମାଇଣ୍ଡରେ ଆଜି କିଛି କଥା ଡିଷ୍ଟର୍ବ ଆସିବ। ମେଡ଼ିକାଲକୁ ଯାଇପାରନ୍ତି ନିଜ ପାଇଁକି କିମ୍ବା କୌଣସି ଲୋକଙ୍କ ପାଇଁକି ଯାଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆପଣଙ୍କ ଘରରେ କେତୁ ଦେବ ଅଛନ୍ତି। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଏବେ ରେଗୁଲାର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ରେ ତିଆରି କିଛି ପ୍ରସାଦ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, Nine of Wands, Two of Pentacles, the Five of Wands। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରିବେ। ଆଜି କିଛି ଗୁଡ୍ ମେସେଜ୍ ବି ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଆପଣଙ୍କୁ କିଛି ମେସେଜ୍ ମଧ୍ୟ ମିଳିବ, କିଛି ଇଣ୍ଡିକେସନ୍ ପାଇବେ। ବିଛା ରାଶି, ଆପଣ ବଜରଙ୍ଗ ବାଣ ରେଗୁଲାର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:50। ଆପଣ ଆଜି କିଛି ଗୁଡ଼ ଉଖୁଡ଼ା ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, Five of Swords, the Queen of Cups, the Eight of Pentacles A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଜାଗାରେ, ସେତିକି ଜାଗାରେ ହିଁ ଆପଣଙ୍କୁ କାମ କରିବାକୁ ଅଛି। ଘରେ ରହିବା, ଖାଇବା ପିଇବା, ଘର କାମ କିମ୍ବା ନିଜର ପର୍ସନାଲ କାମ, ଗାଡ଼ି କାମ, ଏଇସବୁ ସବୁ ପର୍ସନାଲ କାମରେ ଆଜି ବିଜି ରହିବେ। ଏମିତି ବି ରବିବାର ଅଛି, ରହିଲେ ବି ଭଲ। ଏଗୁଡ଼ା ସବୁ ସଜାଡ଼ି ହେଇଯିବ। ତାପରେ ପ୍ରଫେସନାଲ କାମକୁ ଯେତେବେଳେ ଛୁଟି ଖୋଲିବ, ସେତେବେଳେ ଆପଣ ପୁଣି ସେଥିରେ ବିଜି ରହିବେ। ଆଜି ଆପଣ ରାଇଟ୍ ପ୍ଲେସ୍ରେ ଅଛନ୍ତି ଆଉ ଏ କାମକୁ ସବୁ ଅପ୍ ଟୁ ଡେଟ୍ କରନ୍ତୁ। ଧନୁରାଶି, ଆପଣଙ୍କର ଚତୁର୍ଥରେ ମଙ୍ଗଳ ଅଛନ୍ତି, ଏବେ ରବି ବି ଅଛନ୍ତି। କିଛି ଘର, ଗାଡ଼ି କିମ୍ବା ଘରେ କଳି ଝଗଡ଼ା ହେଇପାରେ। ଆପଣ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ରେଗୁଲାର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:30। ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ମକର ରାଶି, Judgement card, the Moon card, the Queen of Pentacles। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆଜି ଗୋଟେ ଗୁରୁଜନ ଟାଇପ୍ର ଲୋକଙ୍କ, ଗୋଟେ ଆଶୀର୍ବାଦ ଦେଲା ଭଳି ଲୋକଙ୍କ ସହିତ ବି କନେକ୍ଟ ହେବେ। ପବିତ୍ର ଜାଗାକୁ ଯିବେ, ପୂଜା ପାଠ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ମକର ରାଶି, ଆପଣ ଶ୍ରୀ ସୁକ୍ତମ ଆପଣ ଶୁଣନ୍ତୁ, ଏବେ ରେଗୁଲାର ଶୁଣନ୍ତୁ, ନହେଲେ ପାଠ ବି କରନ୍ତୁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 1:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି reverse, the Two of Cups। ଆପଣଙ୍କୁ ଆଜି କୌଣସି କଥାରେ, କୌଣସି କାମରେ, କୌଣସି ରିଲେସନରେ ଆଜି ବ୍ରେକ୍ ଲଗା ହେବ। କିଛି ଅଟକା ଯାଉଛି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ପେସେନ୍ସ ରଖନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, କିଛି ଭାଙ୍ଗି ଯାଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ଆପଣ ଆଜି ଜାଣିବାକୁ ଅଛି, ତାକୁ ଜାଣନ୍ତୁ। ଜାଣିଲା ପରେ କ'ଣ ଷ୍ଟେପ୍ ନେବେ, ଇମିଡ଼ିଏଟ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ଆଜି ରୁହନ୍ତୁ। କୁମ୍ଭ ରାଶି, ଦଶରଥ କୃତ ଶନି ସ୍ତୋତ୍ର ଆପଣ ପାଠ କରନ୍ତୁ କିମ୍ବା ରେଗୁଲାର ଶୁଣନ୍ତୁ ସୂର୍ଯ୍ୟ ଅସ୍ତ ପରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, Page of Cups, Seven of Cups, the Queen of Wands। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କେହି ସାଥୀ ବି ଦେବେ ଆପଣଙ୍କୁ। ଆଜି କିଛି ଡିଲ୍ ହେଇପାରେ। ଯାତ୍ରା ବି କରିବେ, ଯାତ୍ରାରୁ ବି ଲାଭ ମିଳିବ। ଆପଣ ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି କାମକୁ ବହୁତ ଭଲ ଭାବରେ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମୀନ ରାଶି, ଆପଣ ରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର କଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।